Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆଜିଠାରୁ ଯେଉଁ ସ୍କୁଲ ସବୁ ଖୋଲିଥିଲା, ଆଜିଠାରୁ ବନ୍ଦ କରି ଦିଆଯାଇଛି। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ବର୍ତ୍ତମାନ ଯେଉଁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଇ ବା +2 ସେକେଣ୍ଡ ଇୟର୍ ଯାଇକି ଆପଣଙ୍କର ଶ୍ରେଣୀଗୃହ ପାଠପଢ଼ା ଚାଲିଥିଲା, ଚାଲୁ ରହିଥିଲା, ତ ସେଇଟା ଆଜିଠାରୁ ବନ୍ଦ କରିଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଆଜିଠୁ ବନ୍ଦ ରହିବ। କେବଳ ଆସେସମେଣ୍ଟ ପରୀକ୍ଷା ବା ଯେଉଁମାନେ ଦଶମ ଶ୍ରେଣୀର ଆସେସମେଣ୍ଟ 1 ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପରୀକ୍ଷା ଜାରି ରହିବ। ଯେଉଁ ପରୀକ୍ଷା ସୂଚୀ ଆପଣଙ୍କ ପ୍ରକାଶ ପାଇଥିଲା, ସେଇ ସୂଚୀ ଅନୁଯାୟୀ ଆପଣଙ୍କ ପରୀକ୍ଷା ଜାରି ରହିବ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ବିଦ୍ୟାଳୟ ଆସିବେ। ଦଶମ ଓ ଦ୍ୱାଦଶ ବ୍ୟତୀତ ଅନ୍ୟ ସମସ୍ତ ଶ୍ରେଣୀର ପିଲାଙ୍କୁ ବିଦ୍ୟାଳୟ ବାରଣ କରାଯାଇଛି। ବର୍ଦ୍ଧିତ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ସରକାର ଜାରି କରିଥିବା କଟକଣା ଅନୁଯାୟୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମଧ୍ୟ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ ଆସନ୍ତାକାଲିଠାରୁ ଫିଜିକାଲ ପାଠପଢ଼ା ବା ଶ୍ରେଣୀଗୃହ ପାଠପଢ଼ା ବନ୍ଦ ରହିବ। ଉଭୟ ଇଂରାଜୀ ଓ ଓଡ଼ିଆ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ଫିଜିକାଲ କ୍ଲାସ୍ ବନ୍ଦ ରଖିବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଭାଗ ଦର୍ଶାଇଛି ଯେ ଫିଜିକାଲ କ୍ଲାସ୍ ଜାରି ରହିଥିବା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶୁକ୍ରବାରଠାରୁ ଆଉ ଶ୍ରେଣୀଗୃହ ପାଠପଢ଼ା ହେବ ନାହିଁ। ଅନଲାଇନ୍ ବ୍ୟବସ୍ଥା କରାଯାଇ ଛାତ୍ରଛାତ୍ରୀ ପାଠ ପଢ଼ିବେ। ତେବେ ଶିକ୍ଷାନୁଷ୍ଠାନ ଚାହିଁଲେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ଛୋଟ ଛୋଟ ଗ୍ରୁପ୍ ତଥା ବ୍ୟାଚ୍ କରି ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଆୟୋଜନ କରି ପାଠ ପଢ଼ାଇ ପାରିବେ। ମାତ୍ର କରୋନା କଟକଣା କଡ଼ା ଅନୁପାଳନ ସହିତ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିଭାଗ ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦେଇଛି। ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ ଛାତ୍ରଛାତ୍ରୀ ଅଭିଭାବକଙ୍କଠାରୁ ଲିଖିତ ସମ୍ମତି ପତ୍ର ନେଇ ଆସିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ସେହିପରି ଶିକ୍ଷାନୁଷ୍ଠାନରେ ସମେଟିଭ୍ ଆସେସମେଣ୍ଟ ଓ ଅନ୍ୟାନ୍ୟ ପରୀକ୍ଷା କଟକଣା ସହିତ ଆୟୋଜନ କରାଯାଇପାରିବ ବୋଲି ବିଭାଗ ନିର୍ଦ୍ଦେଶନାମା ଉଲ୍ଲେଖ କରିଛି। ଅପରପକ୍ଷେ ଘରୋଇ କୋଚିଂ ସେଣ୍ଟରଗୁଡ଼ିକ ପାଇଁ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଆସିନଥିବାରୁ ଅଭିଭାବକମାନଙ୍କ ଚିନ୍ତା ବଢ଼ିଛି ବା କୋଚିଂ ସେଣ୍ଟର ଯେଉଁମାନେ ସବୁ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ବନ୍ଦ ରହିବ କି ଖୋଲା ରହିବ। ତ ଅନେକ ଗୁଡ଼ିଏ ଆବାସିକ କୋଚିଂ ସେଣ୍ଟର ଚାଲୁଛି, ତେଣୁ ସେମାନଙ୍କ ପାଇଁକି ମଧ୍ୟ ଏକ ମାର୍ଗଦର୍ଶିକା ଜାରି ହେବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ଅଭିଭାବକମାନେ ମତ ଦେଇଛନ୍ତି। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣମାନେ କୌଣସି କଥା ବୁଝିପାରିନଥିବେ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.